Hello guys, good morning. ତ ଆଜି ସକାଳ 7ଟାରୁ ଆମେ ଆସିକି ମାର୍କେଟରେ ଠିଆ ହେଇଯାଇଛି। ତ ଦେଖିବା କ'ଣ ଆଜି ମାର୍କେଟରେ। ବର୍ତ୍ତମାନ ତ ମୁଁ ଆସିକି ଅଛି ସକାଳୁ ସକାଳୁ ଷ୍ଟାଣ୍ଡରେ ଗାଡ଼ି ଲଗେଇ ଦେଇଛି, ଲୋକ ବାକ ବି ଲାଗିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଷ୍ଟାଣ୍ଡରେ ଅଛି। ତ ଦେଖିବା କ'ଣ କୁଆଡ଼େ କ'ଣ କିଏ ଆସୁଛନ୍ତି ଦେଖିବା, ତାପରେ ଦେଖିବା କ'ଣ ହେଲା। ତ ଆଗକୁ କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ, ଦେଖିବା। ତ ଦେଖିପାରୁଥିବେ ଆମେ ବର୍ତ୍ତମାନ ସକାଳୁ ଆଇକି ଦୁଇ ତିନିଟି ମାରିଲୁଣି, ତିନିଟା ଦୁଇଟା ତିନିଟା ଖୋଲା ହେଇଛି ଆଉ। ହଁ, ବର୍ତ୍ତମାନ ପୁଣି ମାର୍କେଟ ଯାଉଛି। ବର୍ତ୍ତମାନ ସୁଦ୍ଧା କିଛି ଖାଇନି, ଗାଧେଇନି, ଏଇନା ଲାଷ୍ଟ, ତାପରେ ଯିବା ଗାଧେଇବା ଖାଇବା। ଏଇଟା ମାର୍କେଟ ଯାଉଛି ଲାଷ୍ଟ ସବୁ ଏଇଟା। ଚାଲ ଦେଖିବା କ'ଣ କୁଆଡ଼ୁ ମିଳୁଛି, କ'ଣ ହେଉଛି, ମାର୍କେଟ ଯିବା। ତ ପୁଣି ଦେଖିପାରୁଥିବେ ମାର୍କେଟରେ ପହଞ୍ଚିଗଲି। ମାର୍କେଟରେ ରହିବା, ଦେଖିବା। ଚାଲ ଷ୍ଟାଣ୍ଡକୁ, ଆମ ଟେମ୍ପୋ ଷ୍ଟାଣ୍ଡକୁ ଯିବା। ଏଇଟା କିଏ ଦେଖିଲେ ମିଳିଲେ ଯିବା ଧରିନା ତାକୁ ଆଉ। ତ ଏଇଟା ହେଉଛି ଆମ ମାର୍କେଟ। ଚାଲ ଟେମ୍ପୋ ଷ୍ଟାଣ୍ଡରେ ଡାଇରେକ୍ଟ ଦେଖିବା ଆଉ କ'ଣ କେତେ କୁଆଡ଼େ ମିଳୁଛି ଆଉ।
ଏକରେ ତୁଇ ବୋଲ।
ଘର ଆପ୍ଲାଏ ହେଇଗଲା, ଖାଲି ଆଇବା ଦରକାର ଆଉ। ଆସ ଘର ଫଟୋ ଉଠେଇଦିଅ, ତମ ଫଟୋ ଉଠେଇଥିବ ଆଉ। ଘର ଫଟୋ ଉଠେଇନି?
ହଁ, ଘର ଉଠେଇଲା, ଯୋଉଠି ମାନେ କରାଯିବ ସେ ଜାଗା ଉଠେଇଲା।
ହଁ, ତ ଘରେ ଖାଇ ପିଇ ନଥିଲି, ତ ଆମ ଘର ପାଖରେ ଜଣେ ଅଜା କହିଲା ଆଉ ମୋ ଝିଅ ଘରକୁ ନେଇଦେ। ତ ତାକୁ ଏଇନା ବର୍ତ୍ତମାନ ନେଇଦେବା ତା ଝିଅ ଘରକୁ। ମୁଁ ବି ଖାଇକି ଶୋଇଥିଲି, ସେ ଆସିଲେ ଡାକିକି କହିଲେ ଆଉ ନାତିଆ ମୋତେ ନେଇଦେ ଆମ ଝିଅ ଘରକୁ। ଯିବା ଚାଲ, ତାକୁ ଧରିକି ନେଇକି ଯିବା ବୁଢ଼ାକୁ। ବୁଢ଼ା ଅଜା ସେ ମୋର, ତାକୁ ନେଇକି ଯିବା ତାଙ୍କ ଝିଅ ଘରକୁ। ଚାଲ। ଅଙ୍ଗର ଖାଉଥିବା ଘରେ, ଘରେ ଅଙ୍ଗର ଖାଇବା। ମୁଁ ବଡ଼କୁ ଛାଡ଼ିଦେନା, ଆସେ। ଟାଟା କରିଦେଲୁ, ଟାଟା କରିଦେ, ଟାଟା କରିଦେ। ଏଇଟା ହାଇ କରିଦେଲି ଟିକେ, ହାଇ କରିଦେଲି ଟିକେ। ଚାଲୋ କହିଦେଲି ଟିକେ, ଚାଲ ଚାଲୋ କହିଦେ। ଯା ଅଙ୍ଗର ଖାଉଥିବା ଆସା। ତୋ ସାର୍ଟ କୁଆଡ଼େ ଦେଲୁ? ତୋ ସାର୍ଟ କୁଆଡ଼େ ଦେଲୁ? ସାର୍ଟ। ଭୁଲି ଯାଉଛୁ କି ଅଜା? ଭୁଲି ଯାଉଛୁ? ଓହୋ, କୁଆଡ଼େ ଯାଇଛି ମୁଁ ଭାଇ? ହଁ, ସାଇନ୍ ମାରି ଯାଇଛି ବୁଢ଼ୀ, ବୁଢ଼ୀ ସାଇନ୍ ମାରି ଯାଇଛି। ଘରେ କହିଛୁ କି ନାଇଁ ଯୋଉ ଯାଉଛୁ? କହିଛୁ ତ? ଶଳା ନହେଲେ ଶଳା ବୁଢ଼ା ନହେଲେ ଖୋଜିବେ ରେ। ଶଳା କୁଆଡ଼େ ବୁଢ଼ା ପଳେଇଲା କହେ। ବୁଢ଼ାକୁ ଏଇନା ତା ଘରେ ତା ଝିଅର ଘର ମୁହଁରେ ରାସ୍ତା କାମ ହେଉଥିଲା, ତ ତାକୁ ଏଇଟା ମାନେ ଗୋଟେ ଘର ଛାଡ଼ିକି ତାକୁ ଓହ୍ଲେଇ ଦେଲି ବୁଢ଼ାକୁ। ବୁଢ଼ା ଆମର ଓହ୍ଲେଇ ଦେଲା ପରେ ବର୍ତ୍ତମାନ ମାର୍କେଟ ଯିବି କି ଘରକୁ ଯିବି ତା ଭାବୁଛି। ଦେଖିବା କ'ଣ ହେଉଛି। ପାସେଞ୍ଜର ମିଳତେ ଯିବି ମାର୍କେଟ, ନହେଲେ ତ ଘରେ ରହିବି ଆଉ। ବର୍ତ୍ତମାନ 4ଟା ହେଲାଣି, ସ୍କୁଲ ଛୁଟି ହେଇସାରିଲାଣି। ସ୍କୁଲ ଛୁଆ ଆଗରେ ଯାଉଛନ୍ତି ଆଉ।
ଚାଲିଛି ପୁରା ଧୂଳି ପୁରା। ଏଇଟା ୱାନ୍ ସାଇଡ଼୍ ହେଇଯାଇଛି କାମ, ଆଉ ଏଇଟା ଆଉ ଗୋଟେ ସାଇଡ଼୍ ହେଉଛି। ଆଉ ଧୀରେ ଧୀରେ ତାର କାମ କରୁଛନ୍ତି ସେ, ଧୀରେ ଧୀରେ ହେବ। ତ ମାର୍କେଟ ଖାଲି ଯିବାକୁ ପଡ଼ୁଛି, ଲୋକ କେହି ନାହିଁ। ବର୍ତ୍ତମାନ ଉପରବେଳା ହେଇଗଲା, 4ଟା ଟାଇମ୍। ଦେଖିବା କମାର ଯାଉ କ'ଣ ହେଉଛି ସିଚୁଏସନ୍ ବେପାରର। କ'ଣ ତ ବେପାର ଜାଣିଥିଲି, ବସ୍ ଗୋଟେ ପରେ ଗୋଟେ ଲାଗୁଛି। ତାପରେ ଯାହା ଥିଲା ବେପାର, ଲକ୍ଷ୍ମୀ ବସ୍ ସାରିଦେଲା। ଯିବା ଦେଖିବା ମାର୍କେଟ ତ ଯାଉ। ତ ବର୍ତ୍ତମାନ ମାର୍କେଟରେ ପହଞ୍ଚିଗଲେ, ଆଉ ଦେଖିବା ଷ୍ଟାଣ୍ଡରେ ଗାଡ଼ି ଲଗେଇବା। ଆଉ କୁଆଡ଼େ କ'ଣ ଲୋକ ମିଳୁଛନ୍ତି ନା ନାହିଁ ଦେଖିବା। ସବୁ ତ ଟେମ୍ପୋ ଠିଆ ହେଇଛନ୍ତି ଧାଡ଼ିକି। ଦେଖିବା ତଳ ଷ୍ଟାଣ୍ଡରେ ଲଗେଇବା, କୁଆଡ଼େ କ'ଣ ମିଳୁଛି। କକା, ତ ଦେଖିବା କ'ଣ ମିଳୁଛି କୁଆଡ଼େ। ବର୍ତ୍ତମାନ ଷ୍ଟାଣ୍ଡରେ ଲଗେଇବା ଗାଡ଼ି। କୁଆଡ଼େ ଯାଇଥିଲ ବୋ? ତମର ସବୁଦିନ କି ଟ୍ରେନିଂ ଗୋଟେ? ଆଁ?
ଆସ ଆସ, ବସ। ଆମେ ଇଆଡ଼କୁ ଆସ, ଇଆଡ଼କୁ, ଇଆଡ଼କୁ ଆସ।
ପଛରେ ଯିବା ଭାରି ଆଉ।
ଓହୋ।
ଆଉ କିଏ ଆଉ ଆଠଟା କିଏ ରହିଲା ଯେ ଜଲ୍ଦି ଆସିନି।
ସେ ନାଇଁ କଲା ସାର୍ ମାଳିଆ। ସେ କହିଲେ 20 ଟଙ୍କା ଦେବୁ, ଭଞ୍ଜା ନାଇଁ କଲେ।
ମୁଣ୍ଡ ସିଏ ପଡ଼ିଆ ଯିବ।
କାଲି ଆମେ ଲେଟ୍ ହବ ପଛେ ଶ୍ରୀଲକ୍ଷ୍ମୀ।
କାଲି ମୁଣ୍ଡ ବଟେଇ ବଟେଇ ମୁଣ୍ଡ ଆଜି
9ଟା ବେଳକୁ ତମେ ଆସିବା ଠିଆ ହେଇଥିବ, 9ଟା 9:30। କେନ୍ଦୁରେ।
ଲକ୍ଷ୍ମୀରୁ ଶ୍ରୀ ଲକ୍ଷ୍ମୀ କରିଦେଇଛି ନାଇଁ? ତମେ ସ୍ତ୍ରୀ ଲୋକ ଦେବ ନାଇଁ? ତମେ ନା ଦେଇଦେଇଛ ନାଇଁ?
ଆଉ ଗୋଟେ କଥା ଶୁଣ, ଶ୍ରୀ ଲକ୍ଷ୍ମୀ ନାଁ ଦେଲୁ, ପୁଣି ମୁଇଁ କେନ୍ଦୁ ତେନ୍ତୁଳି ଲାଗୁ କେନ୍ଦୁ ନା।
ସବୁ ନାଁ ଚେଞ୍ଜ କରିଦିଅ ତୋର।
ଆମ ନାଁ ଚେଞ୍ଜ ହେଲା, ଆମେ ଚେଞ୍ଜ କରିବୁନି।
ତମର କିରା ହେଲା ନା?
ଆମର କୃଷି ମିତ୍ର ନାଁ ହେଲା CRP।
ତମେ CRP ହେଲ?
CRP।
ଏ CRP।
ଆମେ ବି ନାଁ ବି ସବୁ ଚେଞ୍ଜ କରିବୁ। ସମସ୍ତେ କେହି ଆଉ କୃଷି ମିତ୍ର, ପ୍ରାଣୀ ମିତ୍ର ନାହିଁ, ତମେ।
ସବୁ ଏ CRP ନାଇଁ? ଆଉ ଗୋଟେ CRP ନାଇଁ?
CRP CM. Meena Meena ଭାକା CRP CM.
ବୋପା ମା, CM ହେଇଗଲା ଡାଇରେକ୍ଟ।
ସୀମା ହାରକା। CRP CM. CRP CM. ସେମାନେ।
ଆଉ ଚିଫ ମିନିଷ୍ଟର କିଏ ରହିଲା ଯାଉ?
ଚିଫ
ଚିଫ ମିନିଷ୍ଟର ସେମାନେ ହେଇଗଲା ଆଉ। ଯେତିକି ପଇସା ଦଉନି ଦେଇ ନା ଚେଞ୍ଜ କରୁନି ନାଇଁ?
ଏଟା ଖାଲି ରଙ୍ଗ କରା ସରକାର, ସବୁ ଚେଞ୍ଜ କରା ସରକାର। ଏ ନୂଆ କିଣା ବାରକା ନାହିଁ, ଖାଲି ପୁରୁଣା କଲର ମାରିକି।
ଏ ତ କଲର ମାନେ ସେଗୁଡ଼ା ଚଲେଇଛି ଆଉ।
ସିଏ ତାର ଗୋଟେ ଚଲେଇଛି ଆଉ।
ଆଉ କଲର ରଙ୍ଗରା ହେଲେ ଟିକେ ବଞ୍ଚୁତୁ ନାହିଁ ଲୋକରା।
ହଁ, ମୋର କଲର ବାଲା କେମିତି ବଞ୍ଚିବେ ନା?
ଏଇଟା ତ ଏଟା ପାଗଳଟା ଏଇ ଯୋଉ ମନ୍ତ୍ରୀଟା।
ତମ ୟୁନିଫର୍ମ ଚେଞ୍ଜ କରିବ କି ନାହିଁ ପୁଣି?
ଆମର ବି ଲୁଗା ଲୁଗି ସବୁ ଚେଞ୍ଜ କରିବୁ।
କରିବ ଜଣା ପଡ଼ିଲା ଗେରୁଆ ବାବା।
ସବୁ ଚେଞ୍ଜ କରିବୁ, ତାର ପୁରା କିଛି
ମାତା ଭୁଲ କଲେ, ବାବା ନାହିଁ, ମାତା।
ତମର ମାତା କରିଦବ ତମେ।
ଆମର ବି ମାତା ଦେଖ, ଏ ଯୋଉ କଲର ହାଇସ୍କୁଲ ଛୁଆ।
ଏ ହାଇସ୍କୁଲ ଛୁଆ ତ ସେମାନେ ପୁରା ବାବା କରିଦେଇଛନ୍ତି।
ନାଇଁ ଯେ ଏଇ ଛୁଆ ମାନଙ୍କ ସାଙ୍ଗରେ ଆକାରେ ବି ଖେଳ ଖେଳିଦେଲେ ସବୁ।
ଏ ଛୁଆ ଚେଞ୍ଜ କରିଦେଇ ସାରିଲା ପରେ।
ହଁ,
ଶାଗୁଆ ଭଲ ଲାଗୁଥିଲା କି ଏରା ଭଲ ଲାଗୁଛି?
ନାଇଁ, ଏରା ବି କୋଉ ବାଗ ଲାଗୁଛି।
ଯେ ଶାଗୁଆ ଡ୍ରେସ୍ ଗୋଟେ ଯଦି କଳା ଛୁଆଟେ ପିନ୍ଧିବ ପରା, କିଛି ବାଗ ଲାଗୁନି।
ହେଲେ ବି ଶାଗୁଆଟା ଟିକେ ଦେଖାଯାଉଥିଲା ଆକାଶ ଶାଢ଼ୀ। ଏଇ କଲରଟା ତ ଗୋଟେ।
ସବୁଠୁ ବେଷ୍ଟ କଳା ଧଳା ଥିଲା।
କଳା ଧଳା ପରା ସବୁଠୁ ବେଷ୍ଟ।
ଆମ ବେଳକୁ ଥିଲା।
ଆଉ?
ଏଇ ଦୁଇଟା ଆସିକିନା।
ନେଳିଆକୁ ଆକାଶୀ କଲରଟା ବେଶୀ ଭଲ।
ଏଟା ନେଳିଆ ଆକାଶଟା, ଏଟା ଝିଅମାନଙ୍କ ପାଇଁ ଥିଲା ନା ଆଉ। ଛୋଟିଆ ଛୁଆଙ୍କର।
ନାଇଁ, ଆମ
ଦଶମ ନବମ ଯୋଉ ପଢୁଥିଲେ।
ଏରା ଯୋଉ କପଡ଼ା ଦଉଛି।
ଏରା ତ ଯାହା ନାହିଁ ତାହା କରୁଛି ଏରା ଆଉ।
କିଛି କାମ
ଏ ଲକ୍ଷ୍ମୀ ବସକୁ ବି ବଦଳେଇ ଦବୁ।
ସବୁ ଚେଞ୍ଜ କରିଦବ।
ନାଇଁ, ଲକ୍ଷ୍ମୀ ବସଟା ବଦଳେଇ ସାରିତା ନା କହିଲେ, ଏଟା ତ ଲକ୍ଷ୍ମୀଙ୍କ ନାଁରେ ଅଛି, କମ୍ପାନୀ ଦେବୀଙ୍କ ନାଁରେ, ତମେ କି ଜାଗା ପାଇଁ ବଦଳିବ କହିଲେ ସମସ୍ତେ। ରୋଡ ଅଛି, ନହେଲେ ଏଟା ବି ସାଙ୍ଗେ ସାଙ୍ଗେ ଚେଞ୍ଜ କରିସାରିତା।
କରିଦେବନି ଆଉ।
କରୁଛି ଶାସନ ଗାଦିରେ କହିଲେ ଯିବି।
ମାରିଯିବି ନା?
ପୁଣି
ଯିବେ, ଆଜି ଗାଡ଼ି ନାହିଁ ଆଉ।
ଆଜି ଗାଡ଼ି ନାହିଁ, ବସ୍ ନାହିଁ ପରା।
ହଉ ଆଉ।
କେତେ ଜଣଙ୍କର?
ଦୁଇ ଜଣର।
ତୁଇ କାଁ ଦଉଥିଲୁ? ମୁଁ ଏଇଟା ଧରିଛି 40, ଏଇଟା ପରେ ରଖ।
ହେଟା କି ଆନ।
ଦିଅ।
ନାହିଁ ନା, ତୁ ନାହିଁ।
କେତେ ଜଣଙ୍କର? ଜଣଙ୍କର ତାକୁ ଦେଇଦିଅ।
କେତେ ଟଙ୍କା ଦେଲେ?
ତ ବର୍ତ୍ତମାନ ଗାଁ ଜାଗା ମୋର ହେଲେ ପାଞ୍ଚ ଜଣ ପାସେଞ୍ଜର କରିକି ପଳେଇ ଆଇଲି ଧରିକି। ପାଞ୍ଚ ଜଣ ଆଇଲା ହାରି, ଛାଡ଼ିଦେଲି। ତ ପୁଣି ଯିବା ମାର୍କେଟ। ଚାଲ, ପୁଣି ମାର୍କେଟରେ ଦେଖା ହବ କ'ଣ କ'ଣ ପୁଣି ମିଳୁଛି ନା ନାହିଁ। ଚାଲ ମାର୍କେଟ ଚାଲ। କୁଆଡ଼େ ଯିବ? ହଁ, ତ ମାର୍କେଟରେ ବର୍ତ୍ତମାନ ପହଞ୍ଚିଗଲେ, ଦେଖିବା କ'ଣ କ'ଣ ଲୋକ ବାକ ମିଳୁଛନ୍ତି। ଦେଖ, ଲକ୍ଷ୍ମୀ ବସ୍ ତ ପୁଣି ଲକ୍ଷ୍ମୀ ବସ୍ ଘାଣ୍ଟିଲା। ଯେତେବେଳେ ଯୁଆଡ଼େ ଦେଖିବ ଲକ୍ଷ୍ମୀ ବସ୍ ଚାଲୁଛି। ଆଉ ଲୋକ ବାକ ନାହିଁ, କ'ଣ କରିବା ଆଉ? ଯେଉଁ ଲୋକ ଗୋଟେ ବାହାରେ ସବୁ ଲକ୍ଷ୍ମୀ ବସ୍ରେ ଯାଉଛନ୍ତି। ତ ଭାଇ ଜଣେ ଅଛନ୍ତି, ତାକୁ ପଚାରିବା। ବଡ଼ ଭାଇ, ଯିବ କୋଉଠି? ଆମେ ଦେବା। ତ ମାର୍କେଟରୁ ବର୍ତ୍ତମାନ ଆସିଲା ହାରି ଆମେ ଘରକୁ। ଗାଁରେ ଗାଡ଼ି ଘରେ ବର୍ତ୍ତମାନ ଠିଆ କରିଦେଲି। ବର୍ତ୍ତମାନ ଆମ ସାଙ୍ଗସାଥି ବର୍ତ୍ତମାନ ମିଶିକି ବର୍ତ୍ତମାନ ଚାଲିଲୁ ଛେକକୁ। ତାପରେ ମଜାମସ୍ତି ଟିକେ ହବ। ଇଏ ମୋ ମାମୁଁ।
କ'ଣ କହିବେ ଆପଣ?
ଇଏ ଆମ ମାମୁଁ, କିଛି ପଦେ, ଗାଁକୁ କ'ଣ ପାଇଁ ଯିବା?
ନାଇଁ। ଗାଁକୁ ଆମେ ଏବେ ଯିବୁ। ହାଇ ଗାଇସ୍, ଆମେ ଗାଁକୁ ଏବେ ଯିବୁ ବୁଲି ବୁଲି ଯାଇକି ଟିକେ ଖଟି କରିକି ଘରକୁ ଫେରେ ରିଟର୍ନ ପଳେଇବୁ।
ବାସ୍, ଆମର ଆଉ କିଛି କାମ ନାହିଁ। ମାର୍କେଟରୁ ବର୍ତ୍ତମାନ ଏଇନା ଆସିଲୁ, ବେପାର ଯାହା ତ ହେଲା ଆପଣମାନେ ଦିନ ସାରା ଦେଖିଲେ। ବର୍ତ୍ତମାନ ରାତି ହେଇଗଲାଣି, ଆଉ କିଛି ଗାଡ଼ି ଫାଡ଼ି ଘରେ ଠିଆ କରିଦେଇକି ବର୍ତ୍ତମାନ ଗାଁ ଖଟି ଟିକେ ବୁଲାବୁଲି ଟିକେ କରିଦେଇକି ପୁଣି ଆମେ ଯିବା ରିଟର୍ନ ଘରକୁ।